ଗୁଣିଗାରେଡିରୁ ମହିଳାଙ୍କ ମୃତ୍ୟୁ ସନ୍ଦେହ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବାଲିଆ ଛକରେ ଜଣେ ମହିଳାଙ୍କ ମୃତ୍ୟୁକୁ ନେଇ ଉଠିଛି ଏମିତି ଅଭିଯୋଗ। ମୃତକ ସସ୍ମିତା ନାୟକ, ତାଙ୍କ ଘର କେନ୍ଦ୍ରାପଡ଼ା ପାଟକୁରା ଥାନା ଶାସନପଡ଼ା ଗାଁରେ। 6 ଦିନ ହେଲା ସେ ଆସି କୁଜଙ୍ଗ ବାଲିଆ ଛକରେ ରହିଥିଲେ। ଦେହ ଅସୁସ୍ଥ ଥିବାରୁ ସେ ଆସିଥିଲେ ବାଲିଆ, ଏଇଥିପାଇଁ ଯେ ଏଠି ଜଣେ ଯୁବତୀ ଝଡ଼ାଫୁଙ୍କା ସହ ହୁକୁମ ଦେଉଛନ୍ତି ବୋଲି। ଗତକାଲି ରାତିରେ ସସ୍ମିତାଙ୍କର ମୃତ୍ୟୁ ହୋଇଛି। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିବା ପରେ ପୋଲିସ ଝଡ଼ାଫୁଙ୍କା କରୁଥିବା ଯୁବତୀଙ୍କ ସହ ତାଙ୍କ ମାଙ୍କୁ ମଧ୍ୟ ଅଟକ ରଖିଛି। ମୃତ ଦେହର ବିଭିନ୍ନ ସ୍ଥାନରେ କଟାଦାଗ ରହିଥିବା ବେଳେ ପାଖରେ 4ଟି ବେତ ଓ ପୂଜା ସାମଗ୍ରୀ ପଡ଼ିଛି। ମା ମଙ୍ଗଳା ତାଙ୍କୁ ସବାର ହେଉଥିବା କହି ଯୁବତୀ ଜଣକ କିଛି ବାଲିଆ ଛକରେ କିଛି ଦିନ ହେଲା ଏ ଝଡ଼ା ଫୁଙ୍କା କରି ଆସୁଥିଲେ ଏବଂ ବର୍ତ୍ତମାନ ଏଭଳି ଗୋଟେ ଘଟଣା ସାମ୍ନାକୁ ଆସିଛି ଯେ ସନ୍ଦେହ କରାଯାଉଛି ଯେ ସେଇମାନେ ହତ୍ୟା କରିଥାଇ ପାରନ୍ତି ଏବଂ ପୁରା ଘଟଣା କ'ଣ ରହିଛି ଏବଂ ସେ ନେଇ ପୋଲିସର ତଦନ୍ତ ଜାରି ରହିଛି। ଜ୍ଞାନେଞ୍ଜୟ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜ୍ଞାନେଞ୍ଜୟ, ପୁରା ଘଟଣା କ'ଣ, ପୋଲିସର ପ୍ରାଥମିକ ତଦନ୍ତରୁ କ'ଣ ତଥ୍ୟ ସାମ୍ନାକୁ ଆସିଛି?
ନିଶ୍ଚିତ ଭାବରେ ମନୋଜ, ଦେଖନ୍ତୁ ଯୋଉ ଅନ୍ଧବିଶ୍ୱାସର ଗୋଟେ ନଗ୍ନ ଚିତ୍ର ଆଉ ଏଇ କୁଜଙ୍ଗ ବାଲିଆ ଛକରେ ଦେଖିବାକୁ ମିଳିଛି। କାରଣ ଦେଖନ୍ତୁ, ଏଠି ଯୋଉ ନିଜକୁ ମା ମଙ୍ଗଳା ଲଗେଇକିରି କହୁଥିବା ଯୋଉ ଝିଅଟି, ସେ ଦୀର୍ଘ ଦିନ ହେଲା ଏଇଭଳି କାର୍ଯ୍ୟ କରି ଆସୁଥିଲା, ଝଡାଫୁଙ୍କା କରିକି ଆସୁଥିଲା। ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ମୃତକ ମହିଳାଟି ଯୋଉ ସସ୍ମିତା ନାୟକ, ସିଏ ବି ଆସିଥିଲେ ତାଙ୍କର କୌଣସି ଅସୁବିଧାକୁ ନେଇକିରି ସେ ଜାଗାରେ ଦୀର୍ଘ 6 ଦିନ ହେଲା ହୁକୁମ ବି ନଉଥିଲେ। କିନ୍ତୁ ଏଠି ଯାହା ଦେଖାଯାଉଛି, ତାଙ୍କ ଦେହରେ ଯୋଉ କ୍ଷତ ବିକ୍ଷତ ଯୋଉ ଚିହ୍ନ ଗୁଡା ରହିଛି, ଯୋଉ ଚେଙ୍କ ଦାଗ ଗୁଡା ରହିଛି, ଏଥିରୁ ପ୍ରମାଣିତ ହେଇଯାଉଛି ଯେ ନିହାତି ତାଙ୍କ ପ୍ରତି ଗୋଟେ କିଛି ଆକ୍ରମଣ କରାଯାଇଛି, ନିହାତି ଗୋଟେ କଣ ଚାପ ଭର୍ତ୍ତି କରାଯାଇଛି। କାରଣ ଯୋଉ ଦୀର୍ଘ 6 ଦିନ କାଳ ସିଏ ଏଠି ରହିକିରି ହୁକୁମ ନଉଥିଲେ, କିନ୍ତୁ ହଠାତ୍ ଗତକାଲି ରାତିରେ ତାଙ୍କ ଘରକୁ ଖବର ଦିଆଯାଇଥିଲା ଯେ ତାଙ୍କ ଦେହ ସିରିୟସ ହେଇଛି ଏବଂ ତାଙ୍କ ମା ଆଉ ତାଙ୍କ ମଉସା ମାଉସୀ ତାଙ୍କୁ ଡକେଇ ଦିଆଯାଇଥିଲା। ସେମାନେ ଯେତେବେଳେ ଘଟଣାସ୍ଥଳରେ ଆସି ପହଞ୍ଚିଲା ବେଳକୁ ତାଙ୍କ ଝିଅର ମୃତ୍ୟୁ ହେଇଛି। ତେଣୁ ନିଶ୍ଚିତ ଭାବରେ ପରିବାର ପକ୍ଷରୁ ଅଭିଯୋଗ ହେଉଛି ଯେ ତାଙ୍କୁ ବାଡେଇ ବାଡେଇ ମାରି ଦିଆଯାଇଛି। କାରଣ ଏଇ ଯୋଉ ନିଜକୁ ମା ଯିଏ କହୁଥିବା ଯୋଉ ଶୁଭଶ୍ରୀ ବୋଲି ଯୋଉ ଝିଅଟି, ସିଏ ଦୀର୍ଘ ଦିନ କାଳ ଏଇ ବେପାର କରି ସେଠି ଚାଲି ଆସୁଥିଲା। କାରଣ ନିଜକୁ ଆତ୍ମଘୋଷିତ ଗୋଟେ ମା କହିକିରି ଇଏ କାଣ୍ଡ ଚଲେଇ ଆସିଥିଲା।
ଜ୍ଞାନେଞ୍ଜୟ, ଯେ ସ୍ଥାନୀୟ ଅଞ୍ଚଳର ଲୋକମାନେ ରହିଛନ୍ତି, ସ୍ଥାନୀୟ ବାସିନ୍ଦା ରହୁଛନ୍ତି, ସେମାନେ ଏଇ ବିଷୟରେ କ'ଣ କହୁଛନ୍ତି ଯେ ଇଏ ଏଭଳି ହୁକୁମ ଦେବା ଦ୍ୱାରା, ଝଡ଼ାଫୁଙ୍କା କରିବା ଦ୍ୱାରା ଅନ୍ୟମାନେ ଭଲ ହେଇଯାଉଥିଲେ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ସେଠି ଯୋଉ ଗାଁରେ ଏଇ ଯୋଉ ଘଟଣାଟି ଘଟିଛି, ଆମେ ସେ ପାଖରେ ଯୋଉ ପାଡୋଶୀ ମାନେ ଅଛନ୍ତି କିମ୍ବା ସେ ଗାଁର ଯୋଉ ଲୋକମାନେ ଅଛନ୍ତି, ସେମାନଙ୍କ ସହିତ ବି ଆଲୋଚନା କରିଥିଲୁ। ସେମାନେ କହନ୍ତି ହଁ, ପୂର୍ବରୁ ଏଠି ପୂଜା ଅର୍ଚ୍ଚନା କରାଯାଏ, ପୂଜାପୂଜି କରାଯାଏ, କିନ୍ତୁ ସେମାନେ କେବେ ବି ସେ ଯୋଉ ଗାଁ ଲୋକ ହେଲେ ବି କେବେ ବି ତାଙ୍କ ପାଖକୁ ଯାଇନାହାନ୍ତି ଝଡାଫୁଙ୍କା କରିବାକୁ। କିନ୍ତୁ ବଡ କଥା ହଉଛି ସେଠିକି କେବଳ ବାହାରୁ ଆସୁଛନ୍ତି, ଏଇ ଘର ପାଖର ଲୋକମାନେ ଆସନ୍ତିନି, ବାହାରୁ ଲୋକମାନେ ଆସନ୍ତି। ଆଉ ଏମାନଙ୍କର ଗୋଟେ କୁଆଡେ ଟାର୍ଗେଟ ଥାଏ ଯେ ସେମାନେ ଦୂର ଦୂରାନ୍ତର ଲୋକଙ୍କୁ ଟାର୍ଗେଟ କରିଥାନ୍ତି ଏବଂ ଫସେଇବା ପାଇଁ ଚେଷ୍ଟା କରିଥାନ୍ତି।
ଜ୍ଞାନେଞ୍ଜୟ, ପୋଲିସ ବର୍ତ୍ତମାନ ଯୋଉ ତଦନ୍ତ ଜାରି ରଖିଛି, ପୋଲିସ ତଦନ୍ତ କେଉଁ ଦିଗକୁ ନେଇକି ତଦନ୍ତ କରୁଛି ଏବଂ କାହାକୁ କାହାକୁ ବର୍ତ୍ତମାନ ଅଟକ ରଖିଛି? କେବଳ ସେଇ ମା ଝିଅ ନା ଆଉ କିଏ ବି ରହିଛନ୍ତି ସମ୍ପୃକ୍ତ ଏଥିରେ?
ଦେଖନ୍ତୁ ମନୋଜ, ପୋଲିସ ପ୍ରଥମେ ଯାଇକି ଯୋଉ ଘରେ ପୂଜା ହଉଥିଲା, ଯୋଉ ଘରେ ଯୋଉ ସେ ଯୋଉ ଘର ଭିତରେ ରହିକିରି ଯୋଉ ପୂଜା ଅର୍ଚ୍ଚନା କରନ୍ତି, ସେ ଘରକୁ ଖୋଲା ଯାଇଥିଲା ଏବଂ ସେ ଘର ଭିତରୁ 4ଟି ବେତ ମିଳିଥିଲା ଏବଂ ଗୋଟେ ଛୁରୀ ମିଳିଥିଲା ଏବଂ କିଛି ପୂଜା ସାମଗ୍ରୀ ମିଳିଥିଲା। କିନ୍ତୁ ଘଟଣା ହଉଛି ଯେ ସେ ଯୋଉ ପୂଜା ପାଖରେ ହିଁ ସେ ମୃତ ମହିଳାର ଦେହଟି ପଡିଛି। ତେଣୁକରି ନିଶ୍ଚିତ ଭାବରେ ଏହା ଉପରେ ଗୋଟେ ନିହାତି ଗୋଟେ ବଡ ଖୁଲାସା ହେଇପାରିବ, ଆଗକୁ ତଦନ୍ତରୁ ଜଣା ପଡିବ ଯେ ଆଉ ପ୍ରକୃତ ତଥ୍ୟ କଣ। କିନ୍ତୁ କଥା।
ନିହାତି ରୂପେ ଯେ ଅପେକ୍ଷା କରିବାକୁ ପଡ଼ିବ ଯେ ପୋଲିସର ତଦନ୍ତ ପରେ କ'ଣ ତଥ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଜ୍ଞାନେଞ୍ଜୟ। ଆମ ପ୍ରତିନିଧି ଜ୍ଞାନେଞ୍ଜୟ ମହାନ୍ତି ଯେଭଳି ସୂଚନା ଦେଉଥିଲେ ଯେ ଏଭଳି ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କୁଜଙ୍ଗ ଅଞ୍ଚଳରେ, ଗୁଣି ଗାରେଡି ସନ୍ଦେହରେ ହତ୍ୟା କରାଯାଇଥିବା କୁହାଯାଉଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବାଲିଆ ଛକରେ ଜଣେ ମହିଳାଙ୍କ ମୃତ୍ୟୁକୁ ନେଇକି ଏମିତି ଗୋଟିଏ ଅଭିଯୋଗ ସାମ୍ନାକୁ ଆସୁଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାରିବା ପରେ ଯେଉଁମାନେ ଅଭିଯୁକ୍ତମାନେ ରହିଛନ୍ତି ସେମାନଙ୍କୁ ଗିରଫ କରିଛି ଏବଂ ଅଧିକ ତଦନ୍ତ ଜାରି ରଖିଛି। ପୁରା ଛାନଭିନ ପୋଲିସ ଜାରି ରଖିଛି ଯେ କେବଳ ଏ ଦୁଇ ଜଣ ଏ ଘଟଣାରେ ସମ୍ପୃକ୍ତ ନା ଆଉ କେଉଁମାନେ ରହିଛନ୍ତି ସେ ନେଇ ମଧ୍ୟ ଅଧିକ ଖୋଲତାଡ଼ ଜାରି ରଖିଛି।